ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ବେଳେ ଭିଜିଲାନ୍ସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଦନ୍ତ ବେଳେ ଆକାଶ ଓ ପ୍ରଦୀପଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା ପ୍ରମାଣ ପାଇଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁର କୋଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଅନୁସାରେ ଆକାଶ ପାଠକଙ୍କ ଖାତାକୁ ଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏହି ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ କାହିଁକି ଦେଇଥିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆକାଶ ପାଠକଙ୍କ ବିଳାସପୂର୍ଣ୍ଣ ଜୀବନ ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କାରେ ଚାଲୁଥିଲା କି, ସେ ନେଇ ଉଠିଛି ପ୍ରଶ୍ନ।
ସନ୍ଦେହ ଘେରରେ ବିଧାୟକଙ୍କ ବ୍ୟାଙ୍କ ଆକାଉଣ୍ଟ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଆକାଶ ପାଠକଙ୍କ ଆକାଉଣ୍ଟକୁ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗତ 4 ମାସର ବ୍ୟାଙ୍କ କାରବାରକୁ ଦେଖିଲେ ଯେ କେହି ତାଜୁବ ହୋଇଯିବେ। ଏ ହେଉଛି ଭିଜିଲାନ୍ସ ହାତରେ ଲାଗିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁର କୋର୍ଟପେଟାରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ସବୁଠୁ ବଡ଼ ସନ୍ଦେହ ସୃଷ୍ଟି ହୋଇଛି ଯେତେବେଳେ ପ୍ରଦୀପଙ୍କ ଆକାଉଣ୍ଟରୁ ଗୋଟିଏ ଦିନରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଅଧ କୋଟିରୁ ଅଧିକ ଟଙ୍କା। ସେପ୍ଟେମ୍ବର 2, ଦୁଇ ଥରରେ ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଟ୍ରାନ୍ସଫର। ନଜର ପକାନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ। 1 ସେପ୍ଟେମ୍ବରରେ କମ୍ବୁପାଣି ସାହୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଦେଇଛନ୍ତି 20 ଲକ୍ଷ ଟଙ୍କା। ସେପ୍ଟେମ୍ବର 2ରେ ପ୍ରଦୀପଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶଙ୍କ ଆକାଉଣ୍ଟକୁ। ପୁଣି ସେହି ସେପ୍ଟେମ୍ବର 2ରେ 40 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି ପ୍ରଦୀପଙ୍କ ଆକାଉଣ୍ଟରେ। ଜମାକାରୀ ହେଉଛି ଗୁରୁମୂର୍ତ୍ତି ଅଏଲ। ଆଉ ସେହି ଦିନ 40 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ସେହିପରି ଅଗଷ୍ଟ 25ରେ ବି ଆକାଶଙ୍କ ନିକଟକୁ ପଠାଯାଇଛି 5 ଲକ୍ଷ ଟଙ୍କା। କାହିଁକି ଏତେ ଟଙ୍କା ଆକାଶଙ୍କ ପାଖକୁ ପ୍ରଦୀପ ପାଣିଗ୍ରାହୀ ପଠାଇଛନ୍ତି, ତାହା ହିଁ ସନ୍ଦେହ ସୃଷ୍ଟି କରିଛି।
ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ବେନାମୀ କାରବାରର ଚେର ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ଲମ୍ବିଛି ବୋଲି ସନ୍ଦେହ କରୁଛି ଭିଜିଲାନ୍ସ। ଓ ତା ସହ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କାହିଁକି ଓ କିଏ ଏତେ ଟଙ୍କା ଡିପୋଜିଟ୍ କଲା, ତାହା ବି ଏବେ ସନ୍ଦେହ ଘେରରେ।
ପ୍ରଦୀପଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଛି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଓ ନିର୍ଦ୍ଦିଷ୍ଟ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। Rabindra Sahu, Gurumurthy oil, Surya filling station କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଛନ୍ତି ଏତେ ପରିମାଣର ଟଙ୍କା? ପ୍ରଦୀପଙ୍କ ସହ ସେମାନଙ୍କ ଆର୍ଥିକ ସମ୍ପର୍କ କ'ଣ? ସେପଟେ ଆକାଶ ପାଠକକୁ ଦିନକରେ 50 ଲକ୍ଷ ଟଙ୍କା କାହିଁକି ପଠାଇଥିଲେ ପ୍ରଦୀପ? କେବଳ ସେତିକି ନୁହେଁ, ରେଷ୍ଟୁରାଣ୍ଟ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଘର ରେଜିଷ୍ଟ୍ରେସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଗୋପାଳପୁର ବିଧାୟକ। କେଉଁ ଘର ରେଜିଷ୍ଟ୍ରେସନ ବାବଦରେ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଦୀପ? ଏ ସମସ୍ତ ଦିଗ ଉପରେ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।